ସ୍ତ୍ରୀ ଶବ ସହିତ ୩ ଦିନ ବିତେଇଲା ସ୍ୱାମୀ। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡର ପର୍ଦାଫାଶ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ହତ୍ୟା କରିବା ପରେ ବନ୍ଦ ଘର ଭିତରେ ରଖିଥିଲା ମୃତଦେହ। ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହିତ ମୃତଦେହ ଜବତ କରିଛି। ଘଟଣା ଘଟିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ତାରିଣୀନଗର ଅଞ୍ଚଳରେ। ସ୍ତ୍ରୀକୁ କାଠ ଫଳିଆରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ। ୭,୦୦୦ ଟଙ୍କା ପାଇଁ ହତ୍ୟା କରିଥିଲା ସ୍ୱାମୀ। ହତ୍ୟାର ୨ ଦିନ ପରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
୭,୦୦୦ ଟଙ୍କା ପାଇଁ ନିର୍ମମ ହତ୍ୟା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାଲିଆସାହି ତାରିଣୀନଗର ଅଞ୍ଚଳରେ। ଆମେ ଅଛୁ ସେ ଘଟଣାସ୍ଥଳରେ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ଧୂପ ଦିଆଯାଇଛି, ଝୁଣା ଦିଆଯାଇଛି। ୩ ଦିନ ହବ ମୃତଦେହ ଏଇ ଘରେ ଅଛି, ତେଣୁକରି ଆଖପାଖ ଅଞ୍ଚଳ ଦୁର୍ଗନ୍ଧମୟ ହେବାରୁ ଏଇ ଧୂପ ଦିଆଯାଇଛି, ଝୁଣା ଦିଆଯାଇଛି ଚାରିଆଡ଼େ। ଏଇ ଘରେ ସ୍ୱାମୀ ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ହତ୍ୟା କରିଛନ୍ତି। ସ୍ଥାନୀୟ ପୁଲିସ, ଆପଣମାନେ ଦେଖିପାରୁଥିବେ ଚିତ୍ର, ସ୍ଥାନୀୟ ପୁଲିସ ବର୍ତ୍ତମାନ ଆସିଛି, ଘଟଣାସ୍ଥଳରେ ପହଞ୍ଚିଛି। ଆମେ କଥା ହେବା। ସାର୍, କଣ ଇଏ କିଏ ସାର୍?
ତାଙ୍କ ନାଁ ହେଉଛି ଆମର ଟିକେ।
ସାର୍, କଣ ମାନେ ଘଟଣା କଣ ହେଇଛି ସାର୍?
ଘଟଣା ବର୍ତ୍ତମାନ ପାଇଁ ଯାହା ଜଣାପଡୁଛି, ପାରିବାରିକ ମାନେ କଳହ ପାଇଁ ଏଇଟା ହେଇଛି, ହତ୍ୟାକାଣ୍ଡ ହେଇଛି। ଆଉ ତା ସ୍ୱାମୀ ତାଙ୍କ ନିଜ ସ୍ତ୍ରୀକି ସେ 2 ଦିନ ତଳେ ତାକୁ ହତ୍ୟା କରିଛନ୍ତି ନିଜ ଘର ଭିତରେ। ଆଉ
କଣ କାଠ ଫାଳିଆରେ ବାଡେଇଛନ୍ତି ଘଟଣା ମାନେ?
ଏବେ ଆମେ ଦେଖୁଛୁ, ଆମ ସାଇଣ୍ଟିଫିକ ଟିମ୍ ଜଷ୍ଟ ଆସିକି ପହଞ୍ଚିଲେ। ଆମେ ଘରଟାକୁ ସିଲ୍ କରି ରଖିଥିଲୁ ଏବଂ ଖୋଲିଲା ପରେ ଯାହା
ନିହାତି ଭାବରେ ସାଇଣ୍ଟିଫିକ ଟିମ୍ ଆପଣମାନେ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ତାଜା ଚିତ୍ର ଯେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି ଏବଂ ଏଇ ଘର ଭିତରକୁ ଯିବେ। ବର୍ତ୍ତମାନ ଲକ୍ ଅଛି, ଘର ଖୋଲା ଯାଇଛି ବର୍ତ୍ତମାନ ଯାହାକି, ଏବଂ ସୂଚନା ଯାହା ଆସୁଛି ୟାରି ଭିତରେ ହିଁ ସେ ବଡି ଅଛନ୍ତି, କାଠ ଫାଳିଆରେ ଯୋଉ ପିଟିଛନ୍ତି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଏଣ୍ଟର କରୁଛନ୍ତି ଘର ଭିତରକୁ ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି, କୋଉଭଳି ଭାବରେ ସ୍ତ୍ରୀକୁ ଆରି ଭିତରେ ମାରି ଦିଆଯାଇଛି, ମାନେ କାଠ ଫାଳିଆରେ ପିଟି ୟାର ଭିତରେ ରଖାଯାଇଛି। ସ୍ୱାମୀ ଯୋଉ କାଠ ଫାଳିଆରେ ପିଟିଛି, ତା ପରବର୍ତ୍ତୀ ସମୟରେ ନିଜେ ଆତ୍ମସମର୍ପଣ ମଧ୍ୟ କରିଛି ସ୍ଥାନୀୟ ମୈତ୍ରୀ ବିହାର ଥାନାରେ ଏବଂ ଏବେ ପୁଲିସ ପଚରାଉଚରା କରୁଛି। ବଡିକୁ ବର୍ତ୍ତମାନ ଡିଟେକ୍ଟ କରାଯାଇଛି, ବଡିକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ପ୍ରକୃତ ଘଟଣାବଳୀ, ପ୍ରକୃତ ରହସ୍ୟ ଉନ୍ମୋଚନ ହବ ଯେବେ ସ୍ୱାମୀ ଠାରୁ ସବୁ ସତ ଆଦାୟ କରିବ ମୈତ୍ରୀ ବିହାର ଥାନା ପୋଲିସ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।